ନମସ୍କାର, ମୁଁ ନାଜମିନ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କ୍ରିକେଟ ବୁଲେଟିନକୁ। ଦର୍ଶକ ବନ୍ଧୁ, କୁହାଯାଏ "Records are meant to be broken", କିନ୍ତୁ କିଛି ରେକର୍ଡ ଏମିତି ଥାଏ ଯାହା ପାଖରେ ପହଞ୍ଚିବା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ପାଲଟିଯାଏ। ଆଜି ଆମେ ଏମିତି ଜଣେ ଖେଳାଳିଙ୍କ ବିଷୟରେ କଥା ହେବା, ଯିଏ ପଡ଼ିଆକୁ ଓହ୍ଲାଇଲେ କେବଳ ରନ୍ ବର୍ଷା ହୁଏନି, ବରଂ ନୂଆ ନୂଆ ଇତିହାସ ଲେଖାଯାଏ। ସେ ହେଉଛନ୍ତି କିଙ୍ଗ ବିରାଟ କୋହଲି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ କୋହଲି ଏମିତି ଏକ ବିଶ୍ୱ ରେକର୍ଡ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କ୍ରିସ୍ ଗେଲ୍ କିମ୍ବା ରୋହିତ ଶର୍ମାଙ୍କ ଭଳି ମହାରଥୀ ମଧ୍ୟ କରିପାରିନାହାନ୍ତି। କ'ଣ ସେଇ ରେକର୍ଡ? କେମିତି ଆରସିବି ପୁଣି ଥରେ ନିଜର ଜଲବା ଦେଖାଇଲା? ଆଜି ଆମେ ଏହି ଭିଡିଓରେ ସବୁକିଛି ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିରାଟ କୋହଲି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ବ୍ୟାଟର। କିନ୍ତୁ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ସେ ଯେଉଁ କୀର୍ତ୍ତିମାନ ସ୍ଥାପନ କଲେ, ତାହା ତାଙ୍କୁ କ୍ରିକେଟର ଅମର ଖେଳାଳିଙ୍କ ତାଲିକାରେ ସବୁଠାରୁ ଉପରକୁ ନେଇଯାଇଛି। ବିରାଟ କୋହଲି ଆଇପିଏଲ୍ରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିପକ୍ଷରେ ସର୍ବାଧିକ ରନ୍ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ଏଥିସହିତ ସେ ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟର ଭାବରେ ଗୋଟିଏ ସିଜନରେ ବାରମ୍ବାର 500ରୁ ଅଧିକ ରନ୍ ସଂଗ୍ରହ କରିବାର ଏକ ଅଦ୍ଭୁତ ଧାରା ବଜାୟ ରଖିଛନ୍ତି। ଯେତେବେଳେ କ୍ରିସ୍ ଗେଲ୍ କିମ୍ବା ରୋହିତ ଶର୍ମାଙ୍କ ପରି ଖେଳାଳିମାନେ ମଧ୍ୟ ଏହି ସ୍ଥିରତା ଦେଖାଇବାରେ ପଛରେ ରହିଯାଇଛନ୍ତି, ସେଠାରେ ବିରାଟ ପ୍ରମାଣ କରିଛନ୍ତି ଯେ କାହିଁକି ତାଙ୍କୁ ରନ୍ ମେସିନ୍ କୁହାଯାଏ। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଯାତ୍ରା ଉତ୍ଥାନ ପତନ ଦେଇ ଗତି କରୁଛି। କିନ୍ତୁ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦଳ ଯେଉଁଭଳି ଭାବେ ପ୍ରଦର୍ଶନ କଲା, ତାହା ପ୍ରଶଂସକଙ୍କୁ ପାଗଳ କରିଦେଇଛି। ବିରାଟ କୋହଲି ଏବଂ ୱିଲ୍ ଜ୍ୟାକ୍ସନଙ୍କ ମଧ୍ୟରେ ହୋଇଥିବା ସେହି ବିସ୍ଫୋରକ ପାର୍ଟନରସିପ୍ ଗୁଜରାଟର ବୋଲରକୁ କନ୍ଦାଇ ଦେଇଥିଲା। ଗୋଟେପଟେ ବିରାଟ କୋହଲି ନିଜର ଶୈଳୀରେ ଖେଳୁଥିବା ବେଳେ ଅନ୍ୟପଟେ ୱିଲ୍ ଜ୍ୟାକ୍ସ ଯେଉଁଭଳି ଭାବେ ଶତକ ହାସଲ କଲେ, ତାହା କ୍ରିକେଟ ଜଗତରେ ଏବେ ଚର୍ଚ୍ଚାର ବିଷୟ। ବିରାଟ କୋହଲି କେବଳ ରନ୍ କରନ୍ତି ନାହିଁ, ବରଂ ଅଣଅଭିଜ୍ଞ ଖେଳାଳିଙ୍କୁ ପଡ଼ିଆ ମଝିରେ ଯେଉଁଭଳି ପ୍ରେରଣା ଦିଅନ୍ତି, ତାହା ତାଙ୍କୁ ଜଣେ ମହାନ ଲିଡର ଭାବେ ଉଭା କରିଛି। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, କ୍ରିସ୍ ଗେଲ୍ଙ୍କ ଭଳି ପାୱାର ହିଟର ଏବଂ ରୋହିତ ଶର୍ମାଙ୍କ ଭଳି ହିଟମ୍ୟାନକୁ ପଛରେ ପକାଇବା କ'ଣ ସାଧାରଣ କଥା? ଆଦୌ ନୁହେଁ। ବିରାଟ କୋହଲିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଫିଟନେସ୍ ଏବଂ ଫୋକସ୍। ଆଇପିଏଲ୍ର 17 ବର୍ଷ ଇତିହାସରେ ଅନେକ ଖେଳାଳି ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ବିରାଟ କୋହଲି ଏକମାତ୍ର ଖେଳାଳି ଯିଏ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦଳ ଆରସିବି ପାଇଁ ଖେଳି ଆସୁଛନ୍ତି। ଏହି ନିଷ୍ଠା ହିଁ ତାଙ୍କୁ ସବୁଠାରୁ ବଡ଼ ବିଜୟୀ କରାଇଛି। ଯେଉଁ ରେକର୍ଡ ଆଜି କୋହଲିଙ୍କ ନାଁରେ ରହିଛି, ତାହା ଭାଙ୍ଗିବା ପାଇଁ ଆଗାମୀ ପିଢ଼ିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସମାଲୋଚକଙ୍କୁ ମୁହଁତୋଡ଼ ଜବାବ। ମ୍ୟାଚ୍ ପରେ ବିରାଟ କୋହଲି ଏକ ବଡ଼ କଥା କହିଥିଲେ। ସେ ସମାଲୋଚକଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯେଉଁମାନେ ବାହାରେ ବସି ଷ୍ଟ୍ରାଇକ୍ ରେଟ୍ କଥା କହୁଛନ୍ତି, ସେମାନେ ଜାଣିନାହାନ୍ତି ପଡ଼ିଆ ମଝିରେ ପରିସ୍ଥିତି କ'ଣ ଥାଏ। କୋହଲିଙ୍କ ଏହି ଆଗ୍ରେସନ କୁହାଯାଉଛି ଯେ ସେ ଏବେ ବି ସେତିକି ଭୋକିଲା ଅଛନ୍ତି, ଯେତିକି 10 ବର୍ଷ ପୂର୍ବେ ଥିଲେ। ସେ ପ୍ରମାଣ କରିଛନ୍ତି ଯେ ରେକର୍ଡ ତାଙ୍କ ପଛରେ ଗୋଡ଼ାଏ, ସେ ରେକର୍ଡ ପଛରେ ନୁହେଁ। ତେବେ ବନ୍ଧୁଗଣ, ବିରାଟ କୋହଲିଙ୍କ ଏହି ସଫଳତା ପରେ ଆରସିବି ପାଇଁ ପ୍ଲେ ଅଫ୍ ଆଶା ଏବେ ବି ବଞ୍ଚି ରହିଛି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କ ଏହି ଫର୍ମ ଆରସିବିକୁ ଚଳିତ ବର୍ଷ ଚାମ୍ପିୟନ କରିପାରିବ କି? ଏବଂ ବିରାଟଙ୍କ ଏହି ବିଶ୍ୱ ରେକର୍ଡକୁ ଆଗାମୀ ସମୟରେ କିଏ ଭାଙ୍ଗିପାରିବ, ରୋହିତ ଶର୍ମା ନା ଶୁଭମନ ଗିଲ୍? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।